ବିଭନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲାର କୃଷି ଓ କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏନେଇ ଜିଲ୍ଲା କଂଗ୍ରେସ ସଭାପତି ଜୟନ୍ତ ମହାପାତ୍ର, କିଷାନ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଅରୁଣ ଜେନାଙ୍କ ନେତୃତ୍ୱରେ ଏକ ରାଲି ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କିଷାନ କଂଗ୍ରେସର ରାଜ୍ୟ ଉପସଭାପତି ଯଶୋଦାନନ୍ଦନ ସିଂ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ତରୁଣ ଦାସ, ବିଧାନ ଚନ୍ଦ୍ର ରାୟ ପ୍ରମୁଖ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଅବହେଳା କରୁଥିବା ଅଭିଯୋଗ କରିଥିଲେ। ଏହାପରେ 16 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କିଷାନ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ଥିବା ପ୍ରଜ୍ଞା ଆପା, ମହିଳା କଂଗ୍ରେସ ସଭାପତି, ତମାମ କଂଗ୍ରେସ କର୍ମୀ ଏବଂ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ଗୋଟେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା। ଏଠି ଧାନ, ପାନ, ମୀନର ଜିଲ୍ଲା। ଏଠି ଯେଉଁଭଳି ଭାବରେ ଲଗାଣ ବର୍ଷା, 5 ଦିନ 6 ଦିନ ହେଲା ବର୍ଷା ଚାଲିଛି, ତା ଭିତରେ ଯେଉଁ ଚାଷୀ ବିଳମ୍ବରେ ବର୍ଷା ଲାଗିଲା, ଚାଷୀ ଯେଉଁ ତଳି ପକାଇଥିଲେ ଆଜି ତଳି ନଷ୍ଟ ହେବାକୁ ବସିଲାଣି। ତେଣୁକରି ଖୁବ୍ ଶୀଘ୍ର ଚାଷୀକୁ ଉନ୍ନତ ମାନର ବିହନ ଯୋଗାଇ ଦିଆଯାଉ ଏବଂ ବର୍ଷା ଯେଉଁ 5 6 ଦିନ 7 ଦିନ ପରେ ଛାଡ଼ିବ, ତାକୁ ଯେଉଁ କାର୍ଯ୍ୟକ୍ରମ ନଥିବା ଯେଉଁ ଆମର ଡିପଟେଲ୍ ଗୁଡ଼ିକ ରହିଛି, ତାକୁ କାର୍ଯ୍ୟକ୍ଷମ କରାଯାଉ। ସବସିଡ଼ି ଯେଉଁ ଇଲେକ୍ଟ୍ରିର ଯେଉଁ ଟାଟା ପାୱାର ଆସିଲା ପରେ ଯେଉଁ ଚାଷୀମାନଙ୍କ ଉପରେ ଜୁଲୁମ ଚାଲିଛି, ଯେଉଁ ଚାଷୀଙ୍କ ଉପରେ ସବସିଡ଼ି, କୃଷି ସବସିଡ଼ି ଦିଆଯାଉ ଏବଂ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ଚାଷୀର ଯେଉଁ ଫସଲ ବୀମାରେ ଇନପୁଟ୍ କରାଯାଉ। ତେଣୁକରି ଆମର ଯେଉଁ ଦାବି ରହିଛି, ଦାବି ଗୁଡ଼ିକୁ ପୂରଣ କରାଯାଉ, ଯାହାଦ୍ୱାରା ଚାଷୀ ହସିବ, ଦେଶ ହସିବ। ଏଇ ସରକାର
ମରିବାର ଦାୟୀ ଏ ଦୁଇ ଜଣ ସରକାର। କେନ୍ଦ୍ରରେ ହ୍ୱିପ୍ ଜାରି ହେଉଛି ଓଡ଼ିଶାରେ ଯେ କେନ୍ଦ୍ରକୁ ଆମେ ସମର୍ଥନ କରିବା, ବାହାରେ କହୁଛନ୍ତି ଆମେ ବିଜେଡ଼ି ବିଜେପି ଦୁଇ ଜଣ ଅଲଗା। କିନ୍ତୁ ବାସ୍ତବରେ ଏମାନେ ଦୁଇ ଜଣ ହେଉଛନ୍ତି ଗୋଟେ ପାରାର ଭାଡ଼ିର ପାରା। ଏମାନେ ଦୁଇ ଜଣ ସାଙ୍ଗ ସାରା ଭାରତବର୍ଷକୁ ହତ୍ୟା କରିବା, ସାର୍ବଭୌମତା ଅଖଣ୍ଡକୁ ହତ୍ୟା କରିବା, ଧର୍ମ ନିରପେକ୍ଷତା ବିରୋଧରେ ଯିବା। ଏବଂ ଓଡ଼ିଶାରେ ଦେଖନ୍ତୁ, 23 ବର୍ଷର ମୁଖ୍ୟମନ୍ତ୍ରୀ, ଲଜ୍ଜା ଲାଗୁଛି, କହୁଛନ୍ତି ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ବହୁତ ପଦବୀ ଆମେ ସବୁ କିଣିକି ଆଣୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ 22 ବର୍ଷ ଭିତରେ ସେ ମହମ୍ମଦ ବିନ୍ ତୋଗଲକ ଭଳିଆ ଏଠୁ ସେଠୁ ବୁଲୁଛନ୍ତି, ଗୋଟେ କେନାଲ କରିନାହାନ୍ତି, କୋଲ୍ଡ ଷ୍ଟୋରେଜ କରିନାହାନ୍ତି। ଆଜି ପରିବାର ଯୋଉ ଭାଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପରିବା 200 ଟଙ୍କା ନେଇକି ଗଲେ ବି ତାଙ୍କ ବ୍ୟାଗ୍ ପୁରୁନି। ଆଜି ଯଦି କୋଲ୍ଡ ଷ୍ଟୋରେଜ ଥାନ୍ତା, କ'ଣ ଆମର ଏ ଅବସ୍ଥା ହେଇଥାନ୍ତା? କେନାଲ ତିଆରି ଥିଲେ ଆଜି କ'ଣ ଅବସ୍ଥା ହେଇଥାନ୍ତା? 23 ବର୍ଷ ଶାସନ ଏ ପାଗଳ ସରକାର, ଏ ମହମ୍ମଦ ବିନ୍ ତୋଗଲକ ସରକାର, ଏ ସରକାରକୁ ଯେତେ ଶୀଘ୍ର ବରଖାସ୍ତ କରାଯିବା ଦରକାର। 23 ବର୍ଷର ଗଣହତ୍ୟାର ଏ ପ୍ରଥମ ନମ୍ବର ସରକାର।